ଇତିହାସ ରଚିଲା ମନ୍ କି ବାତ୍, ପ୍ରସାରିତ ହେଲା 100ତମ ଅଧ୍ୟାୟ। ପ୍ରଧାନମନ୍ତ୍ରୀ ମୋଦି କହିଲେ, ଲୋକଙ୍କ ସହିତ ଯୋଡ଼ି ହେବାର ମାଧ୍ୟମ। ମନେ ପକାଇଲେ ପୂର୍ବ ଏପିସୋଡର ଅଭୁଲା ସ୍ମୃତି। ଡି ପ୍ରକାଶ ରାଓଙ୍କୁ କଲେ ସ୍ମରଣ। 4 ଲକ୍ଷ କେନ୍ଦ୍ରରେ ପ୍ରସାରଣ। ଶୁଣିଲେ ନେତା, କର୍ମୀ ଓ ଜନତା। କାଳବୈଶାଖୀ ପ୍ରଭାବ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଜାରି ରହିଛି ତୁହାକୁ ତୁହା ବର୍ଷା। ଆହୁରି 5 ଦିନ ଯାଏଁ ରହିବ ଏଭଳି ସ୍ଥିତି। 24 ଘଣ୍ଟାରେ 9 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ସେପଟେ ପାଣିପାଗ ବିଶେଷଜ୍ଞଙ୍କର ଆକଳନ, ବଙ୍ଗୋପସାଗରରେ ମେ 7 କିମ୍ବା 8ରେ ହେବ ଲଘୁଚାପ କ୍ଷେତ୍ର। ଏବେଠୁ କହିହେବନି ରୂପରେଖ। ସମୟ ପାଖେଇ ଆସିଲା, ପ୍ରଚାର ଜମିଲା। କମ୍ପୁଛି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ। ଘରକୁ ଘର ଯାଇ ପ୍ରଚାର କରୁଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ। ସେପଟେ ଭୋଟ ପାଇଁ ଆରମ୍ଭ ହୋଇଛି ପୋଷ୍ଟାଲ ବ୍ୟାଲେଟ୍ ପ୍ରକ୍ରିୟା। ରାଜଧାନୀରେ କୁକୁର ରଖିଥିଲେ ସାବଧାନ। ବିଏମ୍ସି ଆଣିଲା କୁକୁର ପଞ୍ଜୀକରଣ ଓ ନିୟନ୍ତ୍ରଣ ବାଇଲ। 4 ମାସରୁ ଅଧିକ ବୟସର କୁକୁର ରଖିବାକୁ ପଞ୍ଜୀକରଣ ଜରୁରୀ। ଜଳାନ୍ତକ ଟୀକା ଓ ବନ୍ଧ୍ୟାକରଣ ପ୍ରମାଣପତ୍ର ନଥିଲେ ପଞ୍ଜୀକରଣ ମନା। ଗୁଇନ୍ଦା ରିପୋର୍ଟ ସତ୍ତ୍ୱେ ସମ୍ବଲପୁରରେ ହିଂସା ପରେ ପ୍ରଶ୍ନ ଘେରରେ ପୋଲିସ। ସୁରକ୍ଷା ବନ୍ଦୋବସ୍ତ ତଦନ୍ତ ପରିସରଭୁକ୍ତ କହିଲେ ପୂର୍ବତନ ଡିଜିପି। ରାଜ୍ୟ ସରକାରଙ୍କୁ ଘେରିଲେ ବିରୋଧୀ। କଡ଼ା ଜବାବ ଦେଲା ଶାସକ ବିଜେଡି। ବଦଳିଲା ମାଲକାନଗିରି ସ୍ୱାଭିମାନ ଅଞ୍ଚଳର ଲାଲ କୋଠାର ଚିତ୍ର। ଆଉ ବନ୍ଧୁକ କି ଗୋଳା ବାରୁଦ ନୁହେଁ, ଏଣିକି ଲାଲ କୋଠାରେ ପଢ଼ାଯିବ କମ୍ପ୍ୟୁଟର ଶିକ୍ଷା। ଲାଲ ଘରକୁ କମ୍ପ୍ୟୁଟର ଶିକ୍ଷା କେନ୍ଦ୍ରରେ ପରିଣତ କଲା ଜିଲ୍ଲା ପୋଲିସ। କାହିଁକି ବଢୁଛି ଘରୋଇ ହସ୍ପିଟାଲର ସିଜରିଆନ୍ ଡେଲିଭରି? ବିଶେଷଜ୍ଞ କହିଲେ, ବିଳମ୍ବିତ ବିବାହ ଏବଂ ଗର୍ଭଧାରଣର ଜଟିଳତା ପ୍ରମୁଖ କାରଣ। ଆଜିକାଲି ଗର୍ଭବତୀ ଓ ପରିବାର ଲୋକେ ଯନ୍ତ୍ରଣା ନେବାକୁ ହେଉନାହାନ୍ତି ପ୍ରସ୍ତୁତ।